अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ, ଇଏ ସବୁ କିଛି ସମ୍ଭାଳି ନେବେ। ସେମାନେ ଏବେ ଫେରୁଥିବେ। ଆପଣ ଗୋଟେ କାମ କରନ୍ତୁ, ପ୍ରଶାନ୍ତ ଆସିଲେ ଆପଣମାନେ ଫେରିଯାଆନ୍ତୁ। ଆଉ କେତେ ସମୟ ଏମିତି ତାଙ୍କୁ ଅପେକ୍ଷା କରିଥିବେ? ଆସିଯିବେ ସେମାନେ।
ନାଇଁ ନାଇଁ, ଏମିତି କେମିତି ପଳେଇବୁ? ଏଭଳି ସମୟରେ ଆପଣମାନଙ୍କ ପାଖରେ ଠିଆ ହେବା ଆମ ଦାୟିତ୍ୱ। ଆମେ କ'ଣ ଆପଣଙ୍କର ପର?
ମା ସନ୍ଧ୍ୟା, ମୁଣ୍ଡିଆ ମା ସନ୍ଧ୍ୟା।
ସେ ବୋଧେ ମୋତେ ଦେଖିନି। ଠିକ୍ ଅଛି।
ତମେ?
ଆରେ, ଖଣ୍ଡିଆ ହେଇଛି ବୋଧେ।
ତମେ ଏଠି କ'ଣ କରୁଛ?
ଆରେ ସନ୍ଧ୍ୟା, ତମ ଗୋଡ଼ରେ ଖଣ୍ଡିଆ ହେଇଛି। ଦେଖା ଦେଖା, ମୁଁ ଔଷଧ ଲଗେଇ ଦଉଛି, ଦେଖା।
ନା ନା, କିଛି ଦରକାର ନାହିଁ।
ସନ୍ଧ୍ୟା, ଦେଖା, ତମେ ବ୍ୟସ୍ତ ହୁଅନି, ମୁଁ ଲଗେଇ ଦଉଛି ଔଷଧ, ରୁହ।
ନାଇଁ, କିଛି ଦରକାର ନାହିଁ।
ଲାଜ କରୁଛ କାହିଁକି? ମୁଁ ବା ତମ ଭାବି ସ୍ୱାମୀ। ଦେଖା ଦେଖା, ମୁଁ ମେଡିସିନ ଲଗେଇଦେବି, ଦେଖା।
ନାଇଁ, କିଛି ଦରକାର
ଆରେ ଦେଖାଅ ସନ୍ଧ୍ୟା।
ଛାଡ଼ନ୍ତୁ। ଭାବି ସ୍ୱାମୀ, ଭାବି ସ୍ୱାମୀ ହେଇକି ରୁହନ୍ତୁ। ଆପଣ ଏ ପର୍ଯ୍ୟନ୍ତ ସ୍ୱାମୀ ହେଇନାହାନ୍ତି।
ଆରେ ଦେଖ ନା, ସେ ମୋତେ କେମିତି ଡରୁଛନ୍ତି। ତାଙ୍କ ଗୋଡ଼ରେ ଖଣ୍ଡିଆ ହେଇଛି, ମୁଁ କହିଲି ଔଷଧ ଲଗେଇଦେବି। ସେ ସୋ ସିଲି ୟାର।
ସିଏ ସିଲି ହେଇପାରନ୍ତି, ଆପଣ ତ ମେଚୁଅର୍ଡ ନା। କାହା ସହିତ ଏମିତି ଜବରଦସ୍ତି କରିବାର ମାନେଟା ଆପଣଙ୍କୁ ବୁଝେଇବା ଦରକାର ବୋଲି ମୁଁ ଭାବୁନି। ଭାବି ସ୍ୱାମୀ ଛାଡ଼ନ୍ତୁ, ନିଜ ସ୍ୱାମୀ ବି ସ୍ତ୍ରୀ ଉପରେ ଏମିତି ଜବରଦସ୍ତି କରିପାରିବନି। ଜାଣିଛନ୍ତି ନା ଲ ଆମେଣ୍ଡମେଣ୍ଟର ଲିଙ୍କ ପଠେଇବି?
କେୟାର ନେବାଟାକୁ ଜବରଦସ୍ତି କୁହାଯାଏନି।
ଗୁଡ୍। ଆପଣ ଯଦି ସତରେ କେୟାର କରନ୍ତି ତାହେଲେ ଦୟାକରି ଏଠୁ ଚାଲିଯାଆନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ ଏବେ ସେ ନର୍ମାଲ ନାହାନ୍ତି। ସେ ଏବେ ଆପଣଙ୍କୁ ଦେଖିକି ଡରୁଛନ୍ତି। ଆଉ ଏ ଅବସ୍ଥାରେ ମଉସା ଯଦି ତାଙ୍କୁ ଦେଖିବେ ତାହେଲେ ମଉସା ତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବେ, ଆଉ ସବୁ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେନି। ଏମିତି ଗୋଟେ ସିଚୁଏସନ୍ ନା ଆପଣଙ୍କ ପାଇଁ ଠିକ୍ ନା ସନ୍ଧ୍ୟାଙ୍କ ପାଇଁ।
ଧୀରେ ଧୀରେ ମୁଁ ବି ବୁଝିପାରୁଛି ଫ୍ୟାମିଲି ମେମ୍ବର୍ସ ମାନେ ତୁମକୁ କାହିଁକି ହେଟ୍ କରୁଛନ୍ତି। ତମେ ନା ଅନ୍ୟମାନଙ୍କ କଥାରେ ବହୁତ ମୁଣ୍ଡ ପୁରାଅ। ସନ୍ଧ୍ୟା, ତମେ ନିଜ ମୁଣ୍ଡ ବୁଦ୍ଧିରେ ଚାଲ, ନହେଲେ ଆଙ୍କ ଭଳିଆ ହେବ, ନା ଏକୂଳର ନା ସେକୂଳର।
Sorry Sandhya, sorry for interfering. It's okay, ସେ ଚାଲିଗଲେଣି। ତମେ ଏମିତି ଗୋଟେ କଥାରେ ଅପସେଟ୍ ହେବା କିଛି ଦରକାର ନାହିଁ। ଏଥିରେ ତମର କିଛି ବି ଦୋଷ ନାହିଁ। ହେଲେ ତମେ କାନ୍ଦୁଛ କାହିଁକି?
ନାଇଁ ରାଗିଣୀ, ଏଇଟା ମୋର ଭୁଲ, ଭୁଲ ମୁଁ ଥିଲି। ମୁଁ ପ୍ରଶାନ୍ତଙ୍କ କଥା କହୁନି, ମୁଁ ଆମ ଦି ଜଣଙ୍କ କଥା କହୁଛି। ତମେ ପୋଲିସଙ୍କ ସାମ୍ନାରେ ସତ କହିଲନି ବୋଲି ମୁଁ ତମକୁ ଭୁଲ ବୁଝିଲି, କେତେ ଖରାପ କରି କହିଲି। ସେଇଥିପାଇଁ ବୋଧେ ଭଗବାନ ସମାନ ପରିସ୍ଥିତିରେ ଆଣି ମତେ ଛିଡ଼ା କରିଦେଲେ। ମୁଁ ବି ସତ କହିପାରିଲିନି।
ତମେ କୋଉ ସତ କଥା କହୁଛ?
ସେଇ ସତ ଯୋଉଟା ମୁଁ ପଞ୍ଚାୟତ ସାମ୍ନାରେ କହିବା ପାଇଁ ଚାହିଁଥିଲି, କିନ୍ତୁ ଅଧାରେ ରହିଗଲି।
ଭିକି କ'ଣ ତମ ସାଙ୍ଗରେ ପୁଣି କିଛି କଲା ନା କ'ଣ?
ମୁଁ ତୋତେ ଛାଡ଼ିଦେବି, ହେଲେ ତୁ ମୋତେ ଥରେ ଜାନୁ ବୋଲି କହିଦେ।
ମୁଁ କହିପାରିଲିନି ରାଗିଣୀ, ମୁଁ ସତ କହିପାରିଲିନି। ମୋ ପାଇଁ ବାପାଙ୍କୁ ଏତେ ଅପମାନ ସହିବାକୁ ପଡ଼ିଲା।
ନାଇଁ ସନ୍ଧ୍ୟା, ତମେ ନିଜକୁ ଦୋଷ ଦିଅନି। ତମେ ଯାହା ବି କରିଛ ଠିକ୍ କରିଛ। ତମେ ପରିବାର ଇଜ୍ଜତ ପାଇଁ କରିଛ। ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି। ପ୍ରଶାନ୍ତ କିନ୍ତୁ ଗଲାବେଳେ ଗୋଟେ ଠିକ୍ କଥା କହିଛନ୍ତି, You are so silly. ଆସ, ଏଇଠି ବସ।
ରାଗିଣୀ, ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଦେଖା କରିବା ପାଇଁ ଯାଇପାରିବି? ସାର୍ଙ୍କୁ thank you ଆଉ ସରି କହିବାର ଥିଲା। ଯେତେବେଳେ ସିଏ ମୋତେ ସେଭ୍ କରିଥିଲେ, ସେତେବେଳେ ତାଙ୍କୁ ମୁଁ thank you କହିବାକୁ ଭୁଲିଗଲି। ଆଉ ସକାଳେ ପିଇସିଙ୍କ ସାମ୍ନାରେ ମୁଁ ତାଙ୍କୁ ଚିହ୍ନିନି ବୋଲି କହିଦେଲି। ପ୍ଲିଜ୍ ରାଗିଣୀ, ମୋତେ ପରମିସନ୍ ଦିଅ।
ଆପଣମାନେ ଯେଉଁ ସହୃଦୟତା ଦେଖେଇଛନ୍ତି, ମୁଁ ସେଇଟାକୁ କେବେ ଭୁଲିବିନି। କିନ୍ତୁ ଏବେ ସବୁ ଠିକ୍ ଅଛି।
ହଁ, ଗୋଟା ଭୁଲ ବୁଝାମଣା ଥିଲା, ଯୋଉଟା ସମସ୍ତଙ୍କ ଆଗରେ ହିଁ ସମାଧାନ ହେଇଗଲା। ଚୌଧୁରୀ ରଘୁରାଜ ଦାସକୁ ଭାଙ୍ଗିଦେଲା ଭଳିଆ ପୁଅ ଆଜି ଯାଏଁ ଜନ୍ମ ହେଇନି।
ଏ ପରିବାର ସହିତ ସାମିଲ ହୋଇ ମୁଁ ନିଜକୁ ବହୁତ ଗର୍ବ ମନେ କରିଅଛି। ଏବେ ଭାବୁଛି ଆପଣଙ୍କ ପରି ଲୋକ ମୋ ବାପା ହେଇଥାନ୍ତେ କି?
ହଉ, ଆମେ ତାହେଲେ ଏବେ ଆସୁଛୁ।
କିନ୍ତୁ ଯିବା ଆଗରୁ ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି, ମାଗିପାରିବି?
କୁହ।
କଥା କ'ଣ କି, ସନ୍ଧ୍ୟା ମୋ ସହିତ କଥା ହେଉନାହାନ୍ତି। ଯଦି ବି କିଛି କଥା ହେଉଛନ୍ତି, ବହୁତ ରୁଡ଼ଲି ବ୍ୟବହାର କରୁଛନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।